ଲକ୍ଷ୍ମୀ ମାତା।
ଓମ୍ ଜୟ ଲକ୍ଷ୍ମୀ ମାତା।
ଓମ୍ ଜୟ ଲକ୍ଷ୍ମୀ ମାତା। ଓମ୍ ଜୟ ଲକ୍ଷ୍ମୀ ମାତା। ଓମ୍ ଜୟ
ଲକ୍ଷ୍ମୀ ମାତା। ଓମ୍ ଜୟ ଲକ୍ଷ୍ମୀ ମାତା।
ଓମ୍ ଜୟ ଲକ୍ଷ୍ମୀ ମାତା। ଜୟ ପଦମପତ୍ରାୟତାକ୍ଷେ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବ୍ୟై ଗଜେନ୍ଦ୍रै ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭୈः ନିତ୍ୟସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଳ ଜଗତା ସର୍ବମଙ୍ଗଳ ଜଗତା। ନାନା ସୁଗନ୍ଧି ପୁଷ୍ପାଣି ଯଥା କାଲୋ ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦତ୍ତା ଗୃହାଣ ପରମେଶ୍ୱରୀ। ଏଷ ମନ୍ତ୍ର ପୁଷ୍ପାଞ୍ଜଳି ରାଜରାଜେଶ୍ୱରୀ ଭଗବତୀ ଗଜଲକ୍ଷ୍ମୀ ଦେବୀ ନମସ୍କାରି ସମର୍ପୟାମି। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ଗରୁଡ଼ାରୁଣେ କୋଳାସୁର ଭୟଙ୍କରେ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ।
ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭୁକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରପୂତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗଜେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରಂ ବ୍ରହ୍ମ ସ୍ୱରୂପିଣୀ ପରମେଶି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ହେ କ୍ଷୀରସାଗର ସୁତେ ଜଗଦୀଶ କାନ୍ତେ, ହେ ଭକ୍ତ ଚିନ୍ତ ବିଦିତେ ଧନ ସିନ୍ଧୁ ଯୁକ୍ତେ, ହେ ଲୋକତାରଣରତେ ସତତଂ ସୁବନ୍ଦେ, ହେ ଲକ୍ଷ୍ମୀ ଦେହି ଜନନୀ କ୍ଷୁଦିତାୟ ଭିକ୍ଷା। ହେ।
ଲକ୍ଷ୍ମୀ ଜନନୀ କ୍ଷୁଦିତାୟ ଭିକ୍ଷାं ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରୀ ମତ୍ପୂଜିତ ମୟା ଦେବୀ ପରିପୂର୍ଣ୍ଣ ପୁରସ୍ତ୍ୱ ମେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ ନାରାୟଣ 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 ଶ୍ରୀମନ
ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ ନାରାୟଣ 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 ଶ୍ରୀମନ
ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ
ନାରାୟଣ।
ଲକ୍ଷ୍ମୀ ନାରାୟଣ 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 ଲକ୍ଷ୍ମୀ
ନାରାୟଣ ନାରାୟଣ ନାରାୟଣ।
ସ୍ୱାମୀ ନାରାୟଣ ସ୍ୱାମୀ ନାରାୟଣ ସ୍ୱାମୀ ନାରାୟଣ
ସ୍ୱାମୀ ନାରାୟଣ।
ସ୍ୱାମୀ ନାରାୟଣ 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 ସ୍ୱାମୀ
ନାରାୟଣ ନାରାୟଣ ନାରାୟଣ।
ଦେବ ନାରାୟଣ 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 ଦେବ
ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍
ନାରାୟଣ ନାରାୟଣ ନାରାୟଣ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି। बोलिए जगन्नाथ भगवान की, बलभद्र महाप्रभु की, बोलिए सुभद्रा मैया की, बोलिए चक्रराज सुदर्शन भगवान की, बोलिए महालक्ष्मी माता की, बोलिए लक्ष्मी माता की, बोलिए लक्ष्मी माता की। विश्व कल्याण हो बोल नंदे कुमार।
ପୂଜା ଆମର 1999 ମସିହା ବାତ୍ୟା ପରେ ଆରମ୍ଭ ହୋଇଥିଲା। ଗାଁରେ ଆରମ୍ଭ ହୋଇଥିଲା ପୂଜା, ଯେତେବେଳେ ଗାଁରେ ମୁଁ ଥିଲି। ତାପରେ ବିଭିନ୍ନ କୌଣସି କାରଣ ଅସୁବିଧା ଯୋଗୁଁ ପୂଜା ତାପରେ ଏଠି ଆସି ହେଉଛି ବୋଧେ 10 ବର୍ଷ ଖଣ୍ଡେ ହେବ ଏଠି ହେଲାଣି। ଆଉ କାର୍ଯ୍ୟକ୍ରମ ଇଏ ହେଉଛି ଯେ ପୁରା ଆମର ପାରିବାରିକ ପୂଜା। ଏଠି ଆମ ନିଜେ ଯେତିକି ଆମେ ଆମର ଚେଷ୍ଟାରେ ପୂଜା କରାଯାଏ। ଆମର ଏ ଅଞ୍ଚଳର ଯେତିକି ଅଛନ୍ତି ସବୁ ଆମର ଏ ଲୋକମାନେ, ସେମାନଙ୍କର ବି ସହଯୋଗ ସହାନୁଭୂତି ଏପଟେ ବହୁତ ରହେ। ସେମାନେ ପାଣି ଫାଣି ଉଠାନ୍ତି ଏବଂ ଅନ୍ୟ ଭୋଗ ଫୋଗ ଅଲଗା ଟାଇମ୍ରେ ସେମାନେ ସହଯୋଗ ବି କରନ୍ତି। ଆଉ ପ୍ରୋଗ୍ରାମ୍ ସେମିତି କିଛି ଫିକ୍ସ ନଥାଏ। ମାଆଙ୍କର ଯେତେବେଳେ ଯାହା ଇଚ୍ଛା ହୁଏ, ଯାହା ଗୋଟେ ବରାଦ ହୁଏ, ହଉ ହଉ ହେଇଯାଏ। ସେମିତି କିଛି ସଡ଼ନ୍ କିଛି ଗୋଟେ ପ୍ରୋଗ୍ରାମ୍ ଏମିତି ଫିକ୍ସ ନଥାଏ। କେବଳ ଲାଷ୍ଟ ଦିନ ଆମର ଯେତେବେଳେ ପୂର୍ଣ୍ଣାହୁତି ଯେଉଁଦିନ ଦିଆହେବ, ସେଦିନ ଇଏ ଆମର ଏ ପାଖାପାଖି ଯେତିକି ଲୋକ ସବୁ ଅଛନ୍ତି ଆମ ସହିତ ସମାଗମ ହେଇକି ଆମ ସହିତ ଜଡ଼ିତ ଥାଇକି, ସେମାନଙ୍କୁ ପ୍ରସାଦ ସେବନ ପାଇଁ ନିମନ୍ତ୍ରଣ କରାଯାଏ। ସେମାନେ ତାଙ୍କର ଆସିକି ପ୍ରସାଦ ସେବନ କରନ୍ତି ଏବଂ ସେଦିନ ଆମର ଲାଷ୍ଟ ଦିନ ଭଜନ ସମାରୋହ କାର୍ଯ୍ୟକ୍ରମ ହୁଏ। ଯେକୌଣସି ଭଜନ ସମାରୋହ ଆମର ଏଠି ଅଛି, ଯେଉଁ ଶ୍ରୀକଳା କ୍ଷେତ୍ର ପିଲାମାନେ ବି ସେ ଯେଉଁ ଶିଖୁଛନ୍ତି, ସେମାନେ ବି କିଛି କିଛି ପରିବେଷଣ, ଆଜି 2 ତାରିଖରେ ଅଛି ତାଙ୍କର ଗୀତ ନାଚ, ସେମାନେ ବି କରିବେ। ଏମିତି ସବୁ ମାଆଙ୍କ ଆଶୀର୍ବାଦ ଯାହା ଯେତେବେଳେ ହୁଏ ଚାଲେ। ଆଉ
ମୋ ନାଁ ବୀଣାପାଣି ସ୍ୱାଇଁ ଆଜ୍ଞା। ଆପଣ ଆମର ଏଠି ସବୁ ମାନେ ଭଉଣୀମାନେ ସବୁଠି ଉପସ୍ଥିତ ହୁଅନ୍ତି। ହୁଳାହୁଳି ମାନେ ଶଙ୍ଖ ସହ ବାଜିକିରି ଆମର ସମସ୍ତେ ମାନେ ଆଳତି ବେଳେ ସମସ୍ତେ ଆସୁଛନ୍ତି ବି, ସୂର୍ଯ୍ୟ ପୂଜା ବେଳେ ବି ସମସ୍ତେ ଆସୁଛନ୍ତି ଏକିରି। ହଁ।
ପ୍ରହ୍ଲାଦ ବେହେରା ଆଜ୍ଞା। ଏଠିକି ମୁଁ ଆସିଲି 5 ବର୍ଷ ହେବ।
ଘର ହେଉଛି କଟକ ଜିଲ୍ଲା, ଘରଟା ହେଉଛି ବିଶ୍ୱନାଥପୁର, ପୋଷ୍ଟ କେନ୍ଦ୍ରାପଡ଼ା। ଏଠି ଆରମ୍ଭ କଲି ଇଏ ପ୍ରାୟ 7 ଦିନ ସରିଛି, ଲାଷ୍ଟରେ ହେଇଥିଲା। ସାମଗ୍ରୀ ଏଇ ଛଣ, ସୁତୁଲି ଆଉ ମାଟି ଆଉ ଏଇଆ ଆଉ।
ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ପବିତ୍ର 2023 ମସିହାର ପବିତ୍ର ଗଜଲକ୍ଷ୍ମୀ ପୂଜା, ଯାହା ଗତକାଲି 28 ତାରିଖ ଶନିବାର ଠାରୁ ପ୍ରାରମ୍ଭ ହୋଇଛି। ଗତକାଲି ପ୍ରାତଃ ସମୟରେ କଳସ ଯାତ୍ରା ହେଇଥିଲା, ତାପରେ ଦେବୀଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ନ୍ୟାସ ସମସ୍ତ କର୍ମ ସମ୍ପାଦିତ ହୋଇଥିଲା। ତା ସହିତ ଷୋଡ଼ଶ ଉପଚାର ପୂଜା ସମ୍ପନ୍ନ କରାଯାଇଥିଲା। ଯେହେତୁ ଗତକାଲି ଚନ୍ଦ୍ରଗ୍ରହଣ ଥିଲା, 4ଟା 5 ଭିତରେ ସମସ୍ତ ନୀତି ଆମର ସମ୍ପାଦିତ ହୋଇଥିଲା। ଆଜି ସକାଳୁ ଦେବୀଙ୍କର ସର୍ବପ୍ରଥମେ ଗ୍ରହଣଯୁକ୍ତ ସ୍ନାନ, ତାପରେ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ପରେ ବର୍ତ୍ତମାନ ସନ୍ଧ୍ୟା ଆଳତୀ ସମାପନ ହେଇଛି। ଆମ ଏ ମଣ୍ଡପର ବିଶେଷତା ହେଉଛି ଦେବୀଙ୍କର ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ବେଶରେ ଦେବୀଙ୍କୁ ସୁସଜ୍ଜିତ କରାଯାଇଥାଏ। ଆପଣ ଆଜି ଦେଖିପାରୁଥିବେ ଦେବୀଙ୍କୁ ବଗଳାମୁଖୀ ବେଶରେ ସୁସଜ୍ଜିତ କରାଯାଇଛି। ଆସନ୍ତାକାଲି ଅନ୍ନପୂର୍ଣ୍ଣା ବେଶ, ମଙ୍ଗଳବାର ଦିନ ଦେବୀଙ୍କର ମହାକାଳୀ ବେଶ, ବୁଧବାର ଦିନ ଦେବୀଙ୍କର ସିଦ୍ଧି ଦୁର୍ଗା ବେଶ, ଗୁରୁବାର ଦିନ ମହାଲକ୍ଷ୍ମୀ ବେଶ ଏବଂ ଶୁକ୍ରବାର ଦିନ ଦେବୀ ଆନନ୍ଦଦାୟିନୀ ସନ୍ତାନ ଲକ୍ଷ୍ମୀ ବେଶରେ ସୁସଜ୍ଜିତ ହୋଇ ଧରାଧାମରୁ ବିଦାୟ ନେବେ। ତେଣୁ ପବିତ୍ର ପୂଜାରେ ଆମର ସମସ୍ତ ନୀତିକାନ୍ତି ଏଠାରେ ଭିନ୍ନତା ରୂପରେ ପରିଲକ୍ଷିତ କରାଯାଇଥାଏ। ଆମର 4 ଜଣ ଭାଇନା ଏଠାରେ ଉପସ୍ଥିତ ଅଛନ୍ତି। ଦେବୀଙ୍କର ପ୍ରତ୍ୟେକ ଦିନ ଚଣ୍ଡୀପାଠ କରାଯିବା ସହିତ ଲକ୍ଷ୍ମୀଙ୍କର ସହସ୍ର ମନ୍ତ୍ରରେ ଆହୁତି ଏବଂ ଦେବୀଙ୍କର ଅର୍ଚ୍ଚନ, ବିଭିନ୍ନ ପ୍ରକାର ବେଶ ଏଠାରେ ସମ୍ପାଦିତ କରାଯାଇଥାଏ। ଏ ମଣ୍ଡପର ବିଶେଷତା ହେଲା ପ୍ରତ୍ୟେକ ଗୁରୁବାର ଯାହା ଲକ୍ଷ୍ମୀଙ୍କର ପୂଜା ମଧ୍ୟରେ ପଡ଼ିଥାଏ, ସେଦିନ ରାତ୍ରରେ ମହାପୂଜା ଅନୁଷ୍ଠିତ ହୋଇ ଦେବୀଙ୍କୁ ବଳିଦାନ ସହିତ ଦେବୀଙ୍କ ଉତ୍ସର୍ଗରେ ସପ୍ତଶତୀ ଚଣ୍ଡୀ ମନ୍ତ୍ରରେ ହବନ କରାଯିବା ସହିତ ବାହାରେ ପଣାହାଣ୍ଡି ମଧ୍ୟ ଉତ୍ସର୍ଗ କରାଯାଇଥାଏ। ବଳ ଶୁଣନ୍ତୁ, ଯଜ୍ଞରେ ବା ଯଜ୍ଞ ମୀମାଂସାରେ ଗୋଟିଏ କଥା ରହିଛି, ପଶବ ଯଜ୍ଞାର୍ଥେ ପଶବ ସୃଷ୍ଟିଆ। ପଶୁମାନଙ୍କର ସୃଷ୍ଟି ହେଉଛି ଯଜ୍ଞ ପାଇଁ। ଅର୍ଥାତ୍ ପଶୁତ୍ୱ କ'ଣ? ପଶୁତ୍ୱ ହେଉଛି ମଣିଷ ଭିତରେ ଥିବା ଅହଙ୍କାର, ମଣିଷ ଭିତରେ ଥିବା ଗର୍ବ, ମଣିଷ ଭିତରେ ଥିବା ବଡ଼ପଣିଆ। ତେଣୁ ସେ ଜିନିଷକୁ ଦେବୀଙ୍କ ସମ୍ମୁଖରେ ବଳି ପ୍ରଦାନ କରିବାର ବିଧାନ ରହିଛି। ତେଣୁ ସେ ଅହଙ୍କାରର ବଳି, ବଡ଼ପଣିଆର ବଳି ସ୍ୱରୂପ ଦେବୀଙ୍କ ସମ୍ମୁଖରେ କୁଷ୍ମାଣ୍ଡ ବଳିଦାନ କରାଯାଇଥାଏ। ତେଣୁ ଏହା ହେଉଛି ବଳି ଦେବୀଙ୍କର।
ନମସ୍କାର, ମୁଁ ପ୍ରତାପ, ଏ ଲକ୍ଷ୍ମୀ ପୂଜାର ଜଣେ ଛୋଟ ସଦସ୍ୟ। ସେଥିପାଇଁ ମାଆଙ୍କୁ କହିବି, ସମସ୍ତେ ତ ସବୁକିଛି କହିଗଲେ, ମୋ ପାଖରେ କିଛି କହିବା ପାଇଁ ନାହିଁ। ସେଥିପାଇଁ ମୁଁ ଏତିକି କହିବି, ଜୟ ମା ଲକ୍ଷ୍ମୀ।